ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ଗ୍ରହଣ କଲେ ରାମନାଥ କୋବିନ୍ଦ। ପରବର୍ତ୍ତୀ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ରାଷ୍ଟ୍ରପତି ଭବନରୁ ସୂଚନା, ଗିରିଶ ହୋଇପାରନ୍ତି ପରବର୍ତ୍ତୀ ସିଏଜି। ଦେଶରେ ଅଣାୟତ୍ତ କରୋନା। ଗତ 24 ଘଣ୍ଟାରେ 56,282 ଆକ୍ରାନ୍ତ, 904 ଜଣଙ୍କ ଜୀବନ ନେଲା କିଲର ଭାଇରସ। 40,000 ଟପିଲା ମୃତକଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,64,000କୁ ବୃଦ୍ଧି। ଗୁଜରାଟ ଅହମ୍ମଦାବାଦରେ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 8 ରୋଗୀ ମୃତ, ଏକାଧିକ ଆହତ। ଆଇସିୟୁରେ ସର୍ଟ ସର୍କିଟ ହୋଇଥିବା ସୂଚନା। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଭାରତୀୟ କମ୍ପାନୀ ଜାଇଡସ୍ କାଡିଲାର ପ୍ରଥମ ପର୍ଯ୍ୟାୟ କରୋନା ଭ୍ୟାକ୍ସିନର ସଫଳତା। ଆଜିଠୁ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ। ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 10 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ପାଣି ଘେରରେ ସୁବର୍ଣ୍ଣପୁର ମସିଣାପାଲି ଗାଁ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ ବାତିଲ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡଙ୍କର ବଢ଼ିଲା ଅଡୁଆ। ରିୟା ଚକ୍ରବର୍ତ୍ତୀଙ୍କୁ ଇଡିର ସମନ। ଆସନ୍ତାକାଲି ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ସିବିଆଇ ତଦନ୍ତ ହାତକୁ ନେବା ପରେ ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ।